ରାଜ୍ୟରେ ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ବିଭାଗ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ନାହିଁ ଆବଶ୍ୟକତା। ଜମିର କିଛି ଅଂଶ ମଧ୍ୟ କରିପାରିବେ ବିକ୍ରି। ଦଲାଲମାନଙ୍କୁ ସ୍ପଷ୍ଟ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଧରାଯିବ ଦଲାଲ ବୋଲି। ବିଜେଡି ସହ ସମ୍ପର୍କ କାଟିଲେ ପୂର୍ବତନ ବିଧାୟକ ଅମର ଶତପଥୀ। କହିଲେ, ମୋ ପାଇଁ ଅଛି ଅନେକ ଅପସନ, ବିଜେଡିରେ ରହି ଅଣନିଶ୍ୱାସୀ ଅନୁଭବ କରୁଛି। ଏପଟେ ବିଜେଡିର ପ୍ରତିକ୍ରିୟା, ଦଳରେ ଯଦି ଅମର ଶ୍ୱାସରୁଦ୍ଧ ହେଉଛନ୍ତି ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ନିଜ ପୁତୁରାଙ୍କୁ ପୂର୍ବରୁ ବିଜେପିକୁ ପଠାଇଦେଲେ, ଏବେ ନିଜେ ଅଛନ୍ତି ଲାଇନରେ ବୋଲି କହିଲେ ବିଜେଡି ନେତା ଲେଲିନ ମହାନ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଡୋନାଲ୍ଡ ଟ୍ରମ୍ପ। ତୃତୀୟ ଥର ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ମାମଲାରେ ସନ୍ଦିଗ୍ଧ ଯୁବକ ଇଷ୍ଟ ଭେଗାସର ୱେନ୍ ମିଲରକୁ ଗିରଫ କଲା ପୋଲିସ। ନକଲି ପାସ୍ ସହ ବନ୍ଧୁକ ଜବତ। ପୂର୍ବରୁ ଟ୍ରମ୍ପଙ୍କୁ ଆକ୍ରମଣ କରିବାକୁ କରାଯାଇଛି ଚେଷ୍ଟା। ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠିତ। ଏଥିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କରିବେ ଅଧ୍ୟକ୍ଷତା। ପ୍ରଭାତୀ ପରିଡ଼ା ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ବିଭାଗୀୟ ସଚିବମାନେ ହେବେ ସଦସ୍ୟ। ଏବଂ ଧରାପୃଷ୍ଠରୁ ବିଦାୟ ନେଲେ ମା। ଦୁର୍ଗାପୂଜା ପରେ ବିଭିନ୍ନ ମଣ୍ଡପରେ ଭସାଣି ଉତ୍ସବ ପାଳିତ। ବହୁ ଜାକଜମକରେ ବିଦାୟ ଦେଲେ ଭକ୍ତ। କଟକ ସହ ବିଭିନ୍ନ ସ୍ଥାନରେ ଟ୍ରାଫିକ କଟକଣା। ମାଙ୍କ ଭସାଣି ପାଇଁ କଟକରେ ଅସ୍ଥାୟୀ ପୋଖରୀ ନିର୍ମିତ। ପୁଣି ଆସନ୍ତା ବର୍ଷ ମାଙ୍କ ଆଗମନର ଅପେକ୍ଷାରେ ରହି ଭକ୍ତ ଦେଲେ ଜଗତଜନନୀଙ୍କୁ ମେଲାଣି।